ଆଉ ତାତିରୁ। ତେବେ କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପଝିପ୍ ବର୍ଷା ସହ ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ତେବେ ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ବି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା, ଭୁବନେଶ୍ୱର ସହ କଟକରେ ବି ଲାଗି ରହିଛି ବର୍ଷା। ଆଉ ଏ ବର୍ଷା ଗତକାଲି ରାତିରୁ ଲାଗି ରହିଛି। ଆଉ ବର୍ଷା ଲାଗି ରହିଥିବାରୁ ଯୋଉ ଖରା, ଗରମ ଆଉ ଗୁଳୁଗୁଳି ହେଉଥିଲା, ସେଥିରୁ ଲୋକେ ଆଶ୍ୱସ୍ତି ପାଇଛନ୍ତି। ତେବେ କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପଝିପ୍ ବର୍ଷା ସହରକୁ ଆଗାମୀ ମୌସୁମୀ ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। କାହିଁକି ନା ପାଗ ମେଘୁଆ, କଳାହାଣ୍ଡିଆ ମେଘ ଆକାଶରେ ରହିଛି ଏବଂ ଏଥିସହିତ ଝିପଝିପି ବର୍ଷା ସହିତ ସକାଳୁ ସକାଳୁ ପାଗ ମଧ୍ୟ ଆହୁରି କୋହଲା ରହିଛି। ତେବେ ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି।
22 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଇଏ ସବୁ ସ୍ଥାନରେ ଆପଣ ଦେଖୁଛନ୍ତି ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 23 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ବ୍ୟତୀତ ଗଜପତି, ଗଞ୍ଜାମ ଏ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସହ ଏଠି ଝଟକା ପବନ ମଧ୍ୟ ଆପଣ ଦେଖିବାକୁ ପାଇବେ ଏସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ। ତେଣୁ ସାରା ଓଡ଼ିଶାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଠିକ୍ ସେଇଭଳି ଭାବରେ 24ରୁ 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସମସ୍ତ ଜିଲ୍ଲା ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ବେଲ୍ଟରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ବିଜୁଳି ଘଡ଼ଘଡ଼ି ସହ ଇଏ ସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25ରୁ 26 ତାରିଖ ବେଳକୁ, ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରି ଅର୍ଥାତ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଏ ସବୁ ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏହା ବ୍ୟତୀତ ବର୍ତ୍ତମାନ ସମୟରେ ପାଗ ଅନୁକୂଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ, ଅର୍ଥାତ୍ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି ଏବଂ ଯେଉଁ ଅଞ୍ଚଳ ବଳକା ରହିଯାଇଛି ସେ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଥିବା କଥା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ବର୍ଷାକୁ ନେଇ ଶୁଣୁଥିଲେ ଯେ କେଉଁ ଜିଲ୍ଲାକୁ ୟେଲୋ ରହିଛି, କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି ଏବଂ କେଉଁଠି ପ୍ରବଳ ବର୍ଷା ନେଇ ରହିଛି। ତାର ଭିତରେ ଗତକାଲି ରାତିରୁ ରାଜଧାନୀରେ ବି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ସକାଳୁ ସକାଳୁ ମେଘୁଆ ପାଗ ସହିତ କୋହଲା ପାଗ ଏବଂ ଥଣ୍ଡା ପବନ ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ତାତି, ଗରମ ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଅଛନ୍ତି। ମହେଶ, ବର୍ତ୍ତମାନ ରାଜଧାନୀରେ ପାଗରେ ପରିବର୍ତ୍ତନ ହୋଇଛି, ଗରମ ଆଉ ତାତିରୁ ଆଶ୍ୱସ୍ତି ମିଳିଛି। ଇଏ ମୌସୁମୀ ବର୍ଷା ନା ମୌସୁମୀ ପହଞ୍ଚିବାର ଇଏ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିବାକୁ?
ଦେଖନ୍ତୁ, ଏହାକୁ ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା କୁହାଯାଏ ଏବଂ ଆଜି ସକାଳୁ, କାରଣ ରାଜଧାନୀରେ ଯଦି ଆପଣ ଦେଖିବେ ଯେ ସକାଳୁ ବର୍ଷା ଲାଗି ରହିଛି। ସାଧାରଣତଃ ସକାଳ 6ଟା 15ରୁ ବର୍ଷା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଥିଲା।
ଏବଂ ତାପରେ ବର୍ଷାର ପରିମାଣ କମିଥିଲା, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଛି। ଏବଂ ଆପଣ ଆମେ ଅଛେ ଯଦି କୁହାଯିବ ଯେ ସିଆରପି ସ୍କୋୟାରରେ ଅଛୁ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷା ବୁନ୍ଦା ବୁନ୍ଦା ବର୍ଷା ପଡୁଛି, ପାଗ ମେଘୁଆ ରହିଛି। ଏବଂ ଇଏ ଯଦି ଗୋଟେ କୁହାଯିବ ଯେ ପ୍ରାକ୍ ମୌସୁମୀର ଇଏ ସୂଚନା। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେତେବେଳେ ମୌସୁମୀ ଯେହେତୁ ସକ୍ରିୟ ହେଉଛି ଏବଂ ତାର ପ୍ରଭାବରେ ଇଏ ମଧ୍ୟ ବର୍ଷା ହେଉଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯେଉଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏ ନେଇକି ସତର୍କ ସୂଚନା ଜାରି କରାଯାଇଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ସାଧାରଣ ଜନଜୀବନ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଏବଂ ଯଦିଓ କିନ୍ତୁ ତାପମାତ୍ରା କମିବ, କିନ୍ତୁ ବର୍ଷା ପାଇଁକି ଅନ୍ୟପକ୍ଷରେ ଯଦି କୁହାଯିବ ଯେ ହ୍ୟୁମିଡିଟି ଅର୍ଥାତ୍ ଗୁଳୁଗୁଳି ଯଦିଓ ବୃଦ୍ଧି ପାଇବ, କିନ୍ତୁ ବର୍ଷା ଯୋଗୁଁ ଗୋଟିଏ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଲୋକମାନେ ଅନୁଭବ କରୁଛନ୍ତି। ଏବଂ ଲଗାତାର ଯେଉଁଭଳି ଭାବରେ ଦେଖିବେ ଯେ ଏଇ ଯେଉଁ ଖରା ପାଇଁକି ଯଦି ଆପଣ ଦେଖିବେ ଯେ ଗ୍ରୀଷ୍ମ ଛୁଟି ପରେ ଯେଉଁ ସ୍କୁଲ ଖୋଲିଥିଲା, ତାର ଅବଧିକୁ ବିଭିନ୍ନ ଜିଲ୍ଲାର ତାପମାତ୍ରାକୁ ଦୃଷ୍ଟିରେ ରଖିକି ଅନେକ ଜାଗାରେ ବର୍ତ୍ତମାନ ସକାଳିଆ ସ୍କୁଲ ରହିଛି, ଅନେକ ଜାଗାରେ ସ୍କୁଲକୁ ଏକ୍ସଟେଣ୍ଡ କରାଯାଇଛି ଖରା ଛୁଟି। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ଯେଉଁ ବର୍ଷା ଧୀରେ ଧୀରେ 4-5ଟି ଜିଲ୍ଲା କଥା ଯଦି କୁହାଯାଉଛି, 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। କିନ୍ତୁ ଏହାର ପ୍ରଭାବରେ ଯଦି କୁହାଯିବ ଯେ ସାରା ଓଡ଼ିଶାରେ ଗୋଟେ ଯେଉଁ ବର୍ଷା ଲାଗି ରହିବ, ଯେହେତୁ ମୌସୁମୀ ସକ୍ରିୟ ରହୁଛି। ଏବଂ ଏହାର ପ୍ରଭାବରେ ଯଦି ଉଭୟ ଯଦି କୁହାଯିବ ଯେ ଚାଷୀ କୂଳଠୁ ନେଇକି ଛାତ୍ରଛାତ୍ରୀଠୁ ନେଇକି ପୁରା ଜନଜୀବନ ଗୋଟେ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଏବଂ ଆଗାମୀ 4 ଦିନ ବର୍ଷା ନେଇକି ଯେଉଁ ଆଲର୍ଟ ଜାରି କରାଯାଇଛି ଏବଂ ଏଥିସହ ମୌସୁମୀ ଯଦି କୁହାଯିବ ଯେ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ହେଉଛି ଏବଂ ଯେଉଁଥିପାଇଁ କି ଯଦି କୁହାଯିବ ଜିଲ୍ଲାଗୁଡ଼ିକ ଯଦି କୁହାଯିବ ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଅନ୍ୟପକ୍ଷରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବା ନେଇକି ଆକଳନ କରାଯାଇଛି। ଏବଂ 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି ଭାବରେ ଯଦି କୁହାଯିବ, ଇଏ ପରବର୍ତ୍ତୀ ସମୟରେ ଆଇଏମ୍ଡି ପକ୍ଷରୁ ଆହୁରି ଅଧିକ ଅପଡେଟ୍ ଆସିବ। କିନ୍ତୁ ଏତିକି କୁହାଯିବ ଯେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆଜି ସକାଳୁ ସକାଳୁ ହିଁ ବର୍ଷା ରାଜଧାନୀ ଭୁବନେଶ୍ୱର ଏବଂ କଟକ ଯଦି ଦେଖାଯିବ, ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଏବଂ ଇଏ ବର୍ଷାକୁ ନେଇକି ବର୍ଷା ଗୋଟେ ପ୍ରକାର ଯଦି ଜନଜୀବନ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଏବଂ ସମସ୍ତେ ଯଦି କୁହାଯିବ ସମସ୍ତ ଇଏ ଧୀରେ ଧୀରେ ଏ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଯିବ, କାରଣ ମୌସୁମୀ ଇତିମଧ୍ୟରେ ସକ୍ରିୟ ହୋଇଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ମୌସୁମୀ ସକ୍ରିୟ ହେଉଛି, ସେଥିପାଇଁ ବର୍ଷା ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେବେ ଇଏ